ପ୍ରଥମେ ବହୁତ ଧନ୍ୟବାଦ ଦେବି ବିଳାଶୁଣୀ ମହୋତ୍ସବ 2026, ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ରାଜ୍ୟସ୍ତରୀୟ, ବହୁ ରାଜ୍ୟରୁ ଖେଳାଳିମାନେ ଆସିଛନ୍ତି ଏବଂ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ବହୁ କଳାକାର ଏବଂ ଏ ଅଞ୍ଚଳର କୁନି କୁନି ପିଲାମାନେ ସମସ୍ତେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବହୁତ ଭଲ ଲାଗିଲା ଏଠିକା ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆଉ ସମସ୍ତେ ଡିସିପ୍ଲିନ୍ ଏଠି ମେଣ୍ଟେନ୍ କରାହେଇଛି। ଏତେ ବଡ଼ ପଡ଼ିଆ, ବଡ଼ ଗ୍ରାଉଣ୍ଡ, ମାନେ ଗୋଟେ ଇନଡିସିପ୍ଲିନ୍ ବୋଲି କଥା କିଛି ନାହିଁ, ବହୁତ ଡିସିପ୍ଲିନ୍ ସମସ୍ତେ। ଆଉ ବିଶେଷ ଧନ୍ୟବାଦ ଦେବି ଲଲାଟେନ୍ଦୁ ବାବୁଙ୍କୁ, ଯିଏ ପ୍ରୋଗ୍ରାମକୁ ମୋତେ ଆନନ୍ଦ ଲାଗିଲା ଆରେଞ୍ଜ କରୁଛନ୍ତି ଆଉ ନିଜେ ଆଙ୍କରିଂ କରୁଛନ୍ତି ଷ୍ଟେଜ୍ ଉପରେ। ଉଦ୍ୟୋକ୍ତା ସବୁବେଳେ ସେଇଭଳି ହେବା ଉଚିତ, ତାହେଲେ ଅଞ୍ଚଳର ବିକାଶ ହେବ। ଜଣେ କାହାକୁ ବଳିଦାନ ଦେବାକୁ ପଡ଼େ ନିଜକୁ ସବୁବେଳେ ଅଞ୍ଚଳ ପାଇଁ। ତ ମୋତେ ବହୁତ ଖୁସି ଲାଗିଲା, ଶଙ୍କର ଭାଇଙ୍କର ମୋର ଆସିଥିଲୁ। ଏଇ ଯେଉଁ କାର୍ଯ୍ୟକ୍ରମ ସବୁବେଳେ ଜାରି ରହୁ ଆଉ ଲୋକମାନେ ସବୁବେଳେ ଏମିତି ଅଞ୍ଚଳବାସୀମାନେ ଆନନ୍ଦିତ ହେଉଥାନ୍ତୁ। ଜୟ ଜଗନ୍ନାଥ। ଶୁଣନ୍ତୁ, ମଞ୍ଚରେ ଯେତେବେଳେ ଗୋଟେ ଆର୍ଟିଷ୍ଟ ଥାଏ, ତାକୁ ଯେତେବେଳେ ମାନେ ଉତ୍ତରଟା ଆସେ ସାଙ୍ଗେ ତତ୍କ୍ଷଣାତ୍, ତାହେଲେ ମଜା ଲାଗେ। ତ ଏଠି ସେଇଭଳି ଦର୍ଶକ, ସୁନ୍ଦର ଦର୍ଶକ, ଯେତେବେଳେ ମାନେ ମୁଁ କିଛି କହେ, ଲୋକମାନଙ୍କୁ ମଜା ଦିଏ ଏବଂ ମୋତେ ଆହୁରି କମେଡ଼ି କରିବାକୁ ଇଣ୍ଟରେଷ୍ଟ ହୁଏ। ତ ସେଇଭଳି ଦର୍ଶକ ଏଠି। ସମସ୍ତଙ୍କୁ ଧନ୍ୟବାଦ ଏବଂ ମିଡ଼ିଆ ବନ୍ଧୁ ଆପଣମାନଙ୍କୁ ଧନ୍ୟବାଦ, କାରଣ ଆପଣମାନେ ନଥିଲେ ଏ ପ୍ରସାର ପ୍ରସାରଣ ହେଇପାରିନଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ବିଳାସିନୀ ଅଞ୍ଚଳକୁ ଆସି ବହୁତ ଖୁସି ଲାଗିଲା। ବିଳାସିନୀ ମହୋତ୍ସବ ଏକ ସୁନ୍ଦର ମହୋତ୍ସବ। ଏତେ ବଡ଼ ବଡ଼ ମହୋତ୍ସବରେ ଯେତିକି ଦର୍ଶକ ରହିବା କଥା, ସେଇ ମାତ୍ରାରେ ଦର୍ଶକ ଏଠି ଅଛନ୍ତି। କୌଣସି ବି ବଡ଼ ମହୋତ୍ସବ ଯେଉଁ ଜିଲ୍ଲାସ୍ତରୀୟ ହେଉଛି, ତାଠୁ ବି କୌଣସି ଦର୍ଶକ ତୁଳନାରେ କୌଣସି ଦୃଷ୍ଟିରୁ କମ୍ ନାହାନ୍ତି। ବହୁତ ଏନକରେଜ୍ ଲାଗିଲା ଆଉ ଲୋକମାନଙ୍କର ଭଲ ପାଇବା ବହୁତ ଅଛି। ବିଳାସିନୀ ମହୋତ୍ସବ ପାଇଁ ଆମର ଗୋଟେ କଥାବାର୍ତ୍ତା ହେଇଥିଲା 2 ବର୍ଷ ତଳେ, ଆସିପାରିନଥିଲୁ ଦୁର୍ଭାଗ୍ୟବଶତଃ, କିନ୍ତୁ ଆଜି ସେ ସୌଭାଗ୍ୟ ଜୁଟିଲା। ସୌଭାଗ୍ୟବଶତଃ ଆମେ ଆଜି ଆସି ମଞ୍ଚରେ ପରଫର୍ମାନ୍ସ କଲୁ ପ୍ରଜ୍ଞାର ମୋର, ବହୁତ ଭଲ ଲାଗିଲା। ଏ ଅଞ୍ଚଳର ସବୁ ଦର୍ଶକମାନେ ଅତି ଆପଣାର ମନେ ହେଲେ ଏବଂ ଏତେ ଛୋଟିଆ, ଏତେ ମାନେ ଇଣ୍ଟେରିୟର ଭିତରେ ବି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି ଆଉ ତା'ର ପ୍ରଚାର ପ୍ରସାର ପାଇଁ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଏ ଅଞ୍ଚଳର ସବୁ ଦର୍ଶକମାନଙ୍କୁ ଦେଖିକିରି ଜାଣି ହେଉଥିଲା ସମସ୍ତେ ବହୁତ ମାନେ ଡାଉନ୍ ଟୁ ଆର୍ଥ, ଅତି ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଥିଲେ। ପାଖାପାଖି 1 ଆୱାରର କମେଡ଼ି ଶୋ ଥିଲା ଆଉ ଷ୍ଟାଣ୍ଡଅପ୍ ସମସ୍ତେ ଦର୍ଶକ ମାନେ ଉପଭୋଗ କରୁଥିଲେ ଆଉ ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ବହୁତ ବହୁତ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ଆୟୋଜକ ବନ୍ଧୁଙ୍କୁ, ଯେଉଁମାନେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରି ପ୍ରଜ୍ଞାଙ୍କୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ମଞ୍ଚରେ ମାନେ କମେଡ଼ି କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆଶା ରଖିବି ପ୍ରଭୁ ଗୋପାଳଜୀଙ୍କ ପାଖରେ ଯେ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଇକି ଆଗକୁ ଯାଉ ଆଉ ମଝିରେ ବନ୍ଦ ନ ହେଉ। କେବଳ ତୃତୀୟ ବର୍ଷ ନୁହଁ, ବର୍ଷ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ହେଉ। କେବଳ ଆମେ ନୁହଁ, ସବୁ ଆର୍ଟିଷ୍ଟ, ସବୁ କଳାକାର, ସବୁ ବୁଦ୍ଧିଜୀବୀମାନେ ମଞ୍ଚକୁ ଆସନ୍ତୁ ଏବଂ ଏ ଅଞ୍ଚଳରେ ଆଲୋକ ପଡ଼ୁ ଏବଂ ଏ ଅଞ୍ଚଳବାସୀମାନେ ଉତ୍ସାହିତ ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ ଏବଂ ଏଇ ଯେଉଁ କଲଚରାଲ ଷ୍ଟେଜ୍ ଏମିତି ଆଗକୁ ଆହୁରି ବଡ଼ ହେଉ। ବର୍ତ୍ତମାନ 3 ବର୍ଷର ମାନେ ଶିଶୁ ଅଛି, ମୁଁ ଆଶା କରିବି ଆହୁରି ବର୍ଷ ବର୍ଷ ଧରିକିରି ହେଉ ଏବଂ ଆଗାମୀ ଦିନରେ ପୁଣି ଆମକୁ ଯେବେ ବି ଡାକିବେ, ଆମେ ନିଶ୍ଚୟ ମଞ୍ଚକୁ ଆସିବୁ। ସେମିତି ବଡ଼ ଡିଫରେନ୍ସ କିଛି ନ ଲାଗିଲେ ବି ମାନେ ଜଣାପଡ଼ୁଥିଲା ଯେ ଗୋଟେ ଏକ୍ସାଇଟେଡ଼ ଅଛନ୍ତି ଦର୍ଶକମାନେ, ବହୁତ ଏକ୍ସାଇଟେଡ଼, ଉତ୍ସୁକ ଅଛନ୍ତି, ଡିସିପ୍ଲିନ୍ ଅଛନ୍ତି। ମାନେ ବହୁତ ପୋଲିସ ମୁତୟନ ହେଇନାହାନ୍ତି, କେହି ନାହାନ୍ତି, କିନ୍ତୁ ମନକୁ ମନ ଲୋକମାନେ ଏତେ ସୁନ୍ଦର ଭାବରେ ବସିଛନ୍ତି। ମା ମାନେ ଗୋଟେ ସାଇଡ଼ରେ ବସିଛନ୍ତି, ଜେଣ୍ଟସ୍ ମାନେ ଗୋଟେ ସାଇଡ଼ରେ ବସିଛନ୍ତି, ପାର୍ଲରରେ ବି କିଛି ପିଲା, ଛୋଟ ପିଲାମାନେ ବସିଛନ୍ତି। ମାନେ ଇନଡିସିପ୍ଲିନ୍ର କୌଣସି ବାତାବରଣ ନଥିଲା। ସମସ୍ତେ ଯେମିତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ପୁଣି ଡେ ଟାଇମ୍ରେ ସେମାନେ ଗୋଟେ ଷ୍ଟେଟ୍ ଲେବୁଲ୍ର ଫୁଟବଲ୍ ମ୍ୟାଚ୍ କରୁଛନ୍ତି, ତାକୁ ବି ଲୋକ ଦେଖିଛନ୍ତି। ଆଉ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ସେଇଟା ହେଉଛି ସବୁଠୁ ବଡ଼ ମାନେ ଡିଫରେନ୍ସ ହେଉଛି ଆପଣଙ୍କ ଯେଉଁଟା ପ୍ରଶ୍ନ ପଚାରିଛନ୍ତି। ଶୃଙ୍ଖଳିତ ଦର୍ଶକ ଅଛନ୍ତି ଏବଂ ଶୃଙ୍ଖଳିତ ଲୋକମାନେ ଏଠି ଅଛନ୍ତି। କାରଣ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍, ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି ଯେଉଁଠିକି ସବୁ ପୋଲିସ ଥାଆନ୍ତି, ବଡ଼ ବଡ଼ ନେତା, ଅଭିନେତା ସମସ୍ତେ ଆସିଥାନ୍ତି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ଇନଡିସିପ୍ଲିନ୍ ହେଇଯାଏ। କିନ୍ତୁ ଏଠି ସେମିତି କିଛି ନଥିଲା। ଆଉ ଏତେ ଲୋକଙ୍କୁ ଦେଖି ମୁଁ ଭାବୁଥିଲି କେମିତି ଏମାନେ କଣ୍ଟ୍ରୋଲ ହେଇକି ରହିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଆମେ ଆସିଛୁ ଏଣ୍ଟରଟେନ୍ ହେବୁ, ମାନେ ମଞ୍ଚରେ ଯାହା କାର୍ଯ୍ୟକ୍ରମ ହେଉଛି ଆମେ ଦେଖିବୁ, ଏନ୍ଜୟ କରିବୁ ଏବଂ ଘରକୁ ଯିବୁ। ସେଇଟା ସବୁଠୁ ବେଶୀ ଖୁସି ଲାଗିଲା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା ବିଳାସିନୀ ମହୋତ୍ସବ 2026ର। ଆସିକି ପାର୍ଟ ହେଇକି ବହୁତ ଭଲ ଲାଗିଲା। ଅଡ଼ିଏନ୍ସ ମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଆଣ୍ଡ ସପୋର୍ଟ, ନିଆଳି ମୋର ନିଜ ଜନ୍ମସ୍ଥାନ, ତ ସେଥିପାଇଁ ବହୁତ ହି ସ୍ପେଶାଲ୍ ଥିଲା। ଆଶା କରିବି ପ୍ରଭୁ ଜଗନ୍ନାଥ ଏଇ ଇଭେଣ୍ଟସକୁ ବହୁତ ସକ୍ସେସଫୁଲ୍ କରନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଏମିତି ଲୋକମାନଙ୍କ ମନୋରଞ୍ଜନ ହେଉ, ଆମ ଭଳି କଳାକାରମାନେ ଆସୁ, ଗୋଟେ ଭଲ ସୁଯୋଗ ପାଉ। ଏବଂ ଧନ୍ୟବାଦ ଜଣେଇବି ରଞ୍ଜନ ସାର୍ଙ୍କୁ ଏବଂ ଏଣ୍ଟାୟାର ମାନେ କମିଟି ମେମ୍ବର୍ସମାନଙ୍କୁ ମୋତେ ଇନଭାଇଟ୍ କରିଥିବାରୁ। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ପ୍ରୋଗ୍ରାମ୍। Thank you. ନିଜ ଜନ୍ମମାଟିର ଅନୁଭୂତି ତ ପୁରା ନିଆରା। ମାନେ ମୁଁ କହିବି କି ଛୋଟବେଳୁ ମୁଁ ଏଇଠି, ମାନେ ଜନ୍ମ ମୋ ମାମୁଁ ଘର ଏଇଠି, ତ ସେଥିପାଇଁ ଘର କଟକ, କିନ୍ତୁ ମାମୁଁ ଘର ଯେହେତୁ ଏଇଠି, ତ ବହୁତ ଥର ମୁଁ ଆସେ। ବଟ୍ ଆଜି ଗେଷ୍ଟ ହେଇକି ମୋ ନିଜ ଅଡ଼ିଏନ୍ସମାନଙ୍କ ଆଗରେ ପରଫର୍ମ କରିବା, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି, ସେମାନଙ୍କ ଆଗରେ ଆସିକି ତାଙ୍କ ସହିତ କିଛି ସମୟ ବିତେଇଲି, ଯେତିକି ବି ଟାଇମ୍ ସ୍ପେଣ୍ଡ କଲି, ବହୁତ ଭଲ ଲାଗିଲା। ଏଇଟା ମୋ ପାଇଁକି ମେମୋରେବଲ୍ ହେଇକି ରହିବ ସାରା ଜୀବନ ପାଇଁ। ଆଣ୍ଡ ନିଆଳି ମହୋତ୍ସବରେ ବି ମୁଁ ଆସିଛି ଏବଂ ଏଠି ଏପଟ ବାସୀଙ୍କର ଭଲ ପାଇବା ସାଉଁଟିଛି, ତ ସମସ୍ତଙ୍କ ଆଶୀର୍ବାଦ ବି ମୁଁ ଲୋଡ଼ା କରିବି। ଧନ୍ୟବାଦ।
ଆମ ବିଳାଶୁଣୀ ମହୋତ୍ସବ ଯେଉଁଟା କରୁଛେ, ତୃତୀୟ ଦିବସର ମହୋତ୍ସବର ଆଜି ଦ୍ୱିତୀୟ ଦିବସ ଥିଲା। ଆଜି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତାପରେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। କଳା ଜଗତର ପ୍ରଜ୍ଞା ଶଙ୍କର ଆସିକି ମନୋରଞ୍ଜନ କରିଥିଲେ ଦର୍ଶକମାନଙ୍କୁ ଏବଂ ତା ସହିତ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଜଣ ହିରୋଇନ୍ ଏବଂ ପରଫର୍ମର, ସେମାନେ ଆସିକି ପରଫର୍ମାନ୍ସ ଦେଇଥିଲେ। ଲୋକମାନେ ବହୁତ ମନମୁଗ୍ଧ ହେଇଯାଇଥିଲା। ତା ଛଡ଼ା ଆମର ନିଆଳି, କସରଦା ଏବଂ ଅଡ଼ଶପୁର ଏରିଆର ଯେଉଁମାନେ ଆମର ଛାତ୍ରୀମାନେ ଅଛନ୍ତି, ସେମାନେ ଓଡ଼ିଶୀ ଡ୍ୟାନ୍ସ ଏବଂ ସମ୍ବଲପୁରୀ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ ଏବଂ 2,500-3 ହଜାର ଲୋକ ତା'ର ଲାଭ ନେଇଥିଲେ। 10 ଖଣ୍ଡ ଗ୍ରାମର ଲୋକମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ।